ହାଇ ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି, ଆସନ୍ତୁ ଜାଣିବା ଜିଓର ଦୁଇଟି ନୂଆ ବଢ଼ିଆ ପ୍ଲାନ୍ ବିଷୟରେ, ଯେଉଁଥିରେ ଜିଓ ଦେଉଛି ଦୈନିକ 3 GB data. ଜାଣନ୍ତୁ ଅଫର୍ ଡିଟେଲ୍ସ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ବର୍ତ୍ତମାନ ସମୟରେ ଦିନକୁ ଦିନ ଇଣ୍ଟରନେଟ୍ର ଚାହିଦା ବଢ଼ିବାରେ ଲାଗିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଟେଲିକମ୍ କମ୍ପାନୀମାନେ ମଧ୍ୟ ନୂଆ ନୂଆ ପ୍ଲାନ୍ ଆଣିବାରେ ବ୍ୟସ୍ତ। ତେବେ ଏହା ମଧ୍ୟରେ ଦେଶର ସର୍ବବୃହତ୍ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏକ ଶସ୍ତା ପ୍ଲାନ୍ ଲଞ୍ଚ କରିଛି। ଏହି ପ୍ଲାନ୍ରେ ଆପଣମାନେ ଡାଟା, କଲିଂ ଓ SMS କ୍ଷେତ୍ରରେ ବହୁତ ଫାଇଦା ପାଇପାରିବେ। ସୂଚନା ମୁତାବକ, ନିକଟରେ ରିଲାଏନ୍ସ ଜିଓ 3 GB data ଥିବା ଦୁଇଟି ଅଫର୍ ଲଞ୍ଚ କରିଛି। ପ୍ରଥମ ପ୍ଲାନ୍ରେ ଆପଣମାନେ ମାତ୍ର 419 ଟଙ୍କା ରିଚାର୍ଜ କରି ଦୈନିକ 3 GB data ପାଇପାରିବେ। ଏହି ପ୍ଲାନ୍ର ଅବଧି 28 ଦିନ ପର୍ଯ୍ୟନ୍ତ ରହିଛି। ଏଥିସହିତ ଅନଲିମିଟେଡ୍ କଲିଂ ଓ ଦୈନିକ 100 SMS ଏବଂ ଜିଓ ଆପ୍ ସବସ୍କ୍ରିପସନ୍ ସୁବିଧା ମିଳୁଛି। ସେହିପରି ଦ୍ୱିତୀୟ ପ୍ଲାନ୍ରେ ଆପଣମାନେ 1199 ଟଙ୍କାର ରିଚାର୍ଜ କରି ଦୈନିକ 3 GB data ପାଇପାରିବେ। ଏହି ପ୍ଲାନ୍ର ଅବଧି 84 ଦିନ ପର୍ଯ୍ୟନ୍ତ ରହିଛି ଏବଂ ଏଥିରେ ବି ଆପଣ ସେମିତି ଅନଲିମିଟେଡ୍ ଭଏସ୍ କଲିଂ ସହିତ ଦୈନିକ 100ଟି SMS ପଠାଇ ପାରିବେ। ସୂଚନାଯୋଗ୍ୟ ଯେ ନିକଟରେ Telecom Regulatory and Authority of India ବା ଟ୍ରାଇ ପକ୍ଷରୁ ଟେଲିକମ୍ କମ୍ପାନୀଙ୍କ ପାଇଁ ଗାଇଡଲାଇନ୍ ଜାରି କରିଥିଲା। ସ୍ପାମ୍ କଲିଂ, ମେସେଜ ଓ ବିଭ୍ରାନ୍ତିକର ବିଜ୍ଞାପନ ରୋକିବା ପାଇଁ ଏହି ନୂଆ ନିର୍ଦ୍ଦେଶନାମା ଜାରି କରିଥିଲା ଟ୍ରାଇ। ବ୍ୟକ୍ତିଗତ ନମ୍ବରରୁ କଲ୍ କରୁଥିବା ଟେଲିମାର୍କେଟର ଉପରେ କାର୍ଯ୍ୟାନୁଷ୍ଠାନ କରିବାକୁ ଟ୍ରାଇ ଟେଲିକମ୍ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲା। ଯେ କୌଣସି ପ୍ରକାର ବିଜ୍ଞାପନ ଓ ବ୍ୟବସାୟିକ ଯୋଗାଯୋଗ ପଠାଇବା ନେଇ ଟେଲିମାର୍କେଟରଙ୍କୁ ଟ୍ରାଇ ପକ୍ଷରୁ ବାରଣ କରାଯାଇଥିଲା। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.